ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ହୋଟେଲରେ ଜୋରଦାର ପ୍ରସ୍ତୁତି। ସେପଟେ ନୂଆ ବର୍ଷକୁ ଆଖି ଆଗରେ ରଖି କମିଶନରେଟ୍ ପୋଲିସ ତରଫରୁ ସୁରକ୍ଷା କଡ଼ାକଡ଼ି। ଜିରୋ ନାଇଟ୍ କାର୍ଯ୍ୟକ୍ରମ ନାଁରେ ହୋଟେଲ, ପବ୍, ବାର୍ରେ ଅଶ୍ଳୀଳ ନୃତ୍ୟକୁ ବିରୋଧ କରିବ ବୋଲି କହିଛି କଳିଙ୍ଗ ସେନା। ଏନେଇ ଭୁବନେଶ୍ୱର ଡିସିପିଙ୍କୁ କଳିଙ୍ଗ ସେନା ପକ୍ଷରୁ ଏକ ସ୍ମାରକପତ୍ର ଦିଆଯାଇଛି। ହୋଟେଲ ବାହାରେ ମଧ୍ୟ ଜୋରଦାର ବିକ୍ଷୋଭ କରି ଅଶ୍ଳୀଳ ନୃତ୍ୟ ନ କରିବାକୁ କୁହାଯାଇଛି। ସେହିପରି ବଜରଙ୍ଗ ଦଳ ଅଶ୍ଳୀଳ ନୃତ୍ୟକୁ ବିରୋଧ କରିବା ସହିତ ଲୋକଙ୍କୁ ସଚେତନ କରାଇବ ବୋଲି ମତ ରଖିଛି। ତେବେ ନୂଆ ବର୍ଷକୁ ଆଖି ଆଗରେ ରଖି ସହରରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଥିବା ଡିସିପି କହିଛନ୍ତି। 15 ପ୍ଲାଟୁନରୁ ଅଧିକ ଫୋର୍ସ ମୁତୟନ ହେବା ସହିତ ପିସିଆର୍ ପାଟ୍ରୋଲିଂ ବଢ଼ିବ। ହୋଟେଲର ମ୍ୟୁଜିକ୍ ପରମିଶନ ଲାଇସେନ୍ସକୁ ନେଇ କଡ଼ାକଡ଼ି ଯାଞ୍ଚ କରାଯିବ। ମଦ ଖାଇ ଗାଡ଼ି ଚଳାଉଥିଲେ ଅବା ସ୍ପିଡ୍ ଡ୍ରାଇଭିଂ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହାସହ ସହରରେ ବ୍ଲକିଂ ଏବଂ ଚେକିଂ କରାଯିବ ବୋଲି ଡିସିପି କହିଛନ୍ତି।
ଡିସିପିଙ୍କୁ ଜଣାଇବାକୁ ଚାହୁଁଛୁ, ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ଓ ଯେଉଁ କଣ୍ଟିନ୍ୟୁ କିଛି ଦିନ ହେବ ଯେଉଁ ଦେହଜୀବୀମାନେ ଆସି ଏଠି ଦେହ ବ୍ୟବସାୟରେ ଲିପ୍ତ ଅଛନ୍ତି, ତାକୁ ତୁରନ୍ତ ଗିରଫ କରାଯାଉ ଏବଂ ସବୁ ହୋଟେଲ ଓ ବାର୍ ମାଲିକମାନଙ୍କରେ ବାର୍ ମାନଙ୍କରେ ଯେଉଁ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ହେବାକୁ ଯାଉଛି, ତାକୁ ମଧ୍ୟ ବନ୍ଦ କରାଯାଉ। ଯଦି ଏହିସବୁ କାର୍ଯ୍ୟ ହୋଟେଲ ଆଉ ବାର୍ ମାଲିକମାନେ ବନ୍ଦ ନ କରିବେ, କଳିଙ୍ଗ ସୈନ୍ୟମାନେ ଜବରଦସ୍ତି ପଶିବେ ଏବଂ ସେଠାରେ ତାଣ୍ଡବ ନୃତ୍ୟ ପ୍ରଦର୍ଶନ କରିବେ। ଏହା ମଧ୍ୟ ଆଜି ଆମେ ଡିସିପିଙ୍କୁ ଅବଗତ କରି
ସେଲିବ୍ରେସନ୍ ଆମର ରାତି 12ଟା ପର୍ଯ୍ୟନ୍ତ ବିଭିନ୍ନ ଅନୁଷ୍ଠାନକୁ ଦିଆଯାଇଛି ଏବଂ ମ୍ୟୁଜିକ୍ ଯେଉଁଠି ଲାଇସେନ୍ସ ସେଟା ମଧ୍ୟ ଆମେ ଦେଖିବୁ। ଇନଡୋର କାର୍ଯ୍ୟକ୍ରମ ଗୁଡ଼ାକରେ ତ ସେମିତି ଆମର କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ଯେଉଁଠି ସେମାନେ ପରମିସନ୍ ନେଇଛନ୍ତି, ରାତି 12ଟା ପର୍ଯ୍ୟନ୍ତ ସେମାନେ କରିବେ। ଆମର ସହର ପ୍ରୋମିନେଣ୍ଟ ଜାଗା ଗୁଡ଼ାକରେ ବ୍ଲକିଂ ରହିବ, ନାକା ଆମେ ରଖିବୁ ଏବଂ ଡ୍ରଙ୍କେନ୍ ଡ୍ରାଇଭିଂ ଗୋଟେ ମେଜର ଇସ୍ୟୁ।